ପାଣ୍ଡିଆନ ଯୋଗୁଁ ଏସବୁ ହେଇଛି। ଆଉ ପାଣ୍ଡିଆନ ଉପରେ ନବୀନ ଭଲ। ଆମ ତା ଉପରେ ବହୁତ ଆଗ୍ରହ, ସେମାନେ ନବୀନ ପଟ୍ଟନାୟକ ଉପରେ ଆମର ବହୁତ ଆଗ୍ରହ ଆମର। ସେ ଭଲ ସରକାର ସାର୍, ସେ ଆମ ସମସ୍ତ ପାଇଁ ବହୁତ ସୁବିଧା କରିଛି। ସେ ଯାଇଛି, ଆମର ବହୁତ ଦୁଃଖ, ଆମର ସବୁ କ୍ଷେତ୍ରରେ ସୁବିଧା କରିଛି, ବହୁତ ସାହାଯ୍ୟ କରିଛି, ମାନେ ସେ ଉପକାରିତା ଲୋକ ସିଏ। ସେମିତି ଲୋକ ଆଉ ମୁଖ୍ୟମନ୍ତ୍ରୀ ଆମକୁ ମିଳିବେନି ଆଉ। ସେ ଦିନଠୁ ଆମେ ମାନେ ଖିଆ ପିଆ ନେଇ, ମନ ଠିକ ନାହିଁ ସେ ଦିନଟା ଆମର। ହଁ, ଭାବିଥିଲୁ, ଏବେ ତ ଲୋକ ପାଣ୍ଡିଆନ ଯୋଗୁଁ ଏସବୁ ହେଇଛି। ଆଉ ପାଣ୍ଡିଆନ ଉପରେ ନବୀନ ଭଲ।
ଦୁଃଖ ଲାଗୁଛି ବୋଲି ଆମର ରାସନ କାର୍ଡ଼ ବନ୍ଦ ହେଲା ହେଲେ ଶୁଣିଲିନି, ତାପରେ ମେଡ଼ିକାଲ କାର୍ଡ଼ ବନ୍ଦ ହେଇଗଲା, ପୁଣି ଯା କେବେ ମିଳିବ? ଗରିବ ନା ଆମେ କିଣି ବଞ୍ଚିବୁ? ଆମ ନବୀନ ଜିନ୍ଦାବାଦ, ନବୀନ ସପୋର୍ଟିଂ। ନାଇଁ, ଆମେ ଭାବିନଥିଲୁ କେବେ କି ନବୀନ ସରକାର ପଡ଼ିଯିବ ବୋଲିକିରି।
ଯେତେବେଳେ ଜାଣିଲେ କେତେ ଦୁଃଖ ପ୍ରକାଶ?
ଦୁଃଖ କହିବା କଥା କୁହନା। ଆମର ଘରେ ଆର ମାସ ଚାଉଳ ମିଳିବନି, ଆମେ କିଣି ଚଳୁ? ଆମେ ସେଟା ଆମେ କଷ୍ଟ ପଡ଼ିଲେ ଖାଉଛୁ। ଦୁଃଖରୁ ଦୁଃଖ ଆମର ଆଉ କିଛି ନାହିଁ। ଆମର ଯେମିତି ଆଗେ ନବୀନ ବାବୁ ଯେମିତି ଫ୍ୟାସିଲିଟି ଦେଇଥିଲେ, ଆମର ଫ୍ୟାସିଲିଟି ସେମିତି ଦିଅନ୍ତୁ ବୋଲି ଆମେ ଏତିକି ଅନୁରୋଧ କରୁଛୁ। ଆଉ ଆମେ କଥା ପଡ଼ିଲେ ଆମ ଆଖିରୁ ଲୁହ ବାହାରୁଛୁ। ଆମ ଘର ଫ୍ୟାମିଲି ମେଜର, ଆମେ ଯେଉଁ ଲେବର ଲୋକ କାମ କରୁଛୁ, ଆମେ ଯେଉଁ ବସ୍ତିରେ ରହୁଛୁ, ସେଇଠି ସମସ୍ତେ ଏକଜୁଟ ହେଇକି ବସୁଛନ୍ତି। ସେ ନବୀନ ବାବୁର କଥା ପଡ଼ୁଛି, ନବୀନ ହାରିଗଲେ ଆମେ କିନ୍ କରିବା, କିସ କରିବା କି ତାଙ୍କ ଅଫସୋସ କରୁଛନ୍ତି। ଆଉ ଆମେ ଚାହୁଁଛୁ କି ନବୀନ ସରକାର ପୁଣି ନେକ୍ସଟ ବାର ହଉ ବୋଲି ଚାହୁଁଛୁ।
ସରକାର ଚେଞ୍ଜ ହେଲା ପରେ ଆମକୁ ଲାଗୁଛି ଯେମିତି ନବୀନ ପଟ୍ଟନାୟକ ଆମ ଯେମିତି ହୃଦୟରେ ଥିଲେ, ବର୍ତ୍ତମାନ ବି ଆମ ହୃଦୟରେ ଅଛନ୍ତି, ସବୁଦିନ ପାଇଁ ରହିବେ। କିନ୍ତୁ ତାଙ୍କ ସାର୍ ମନ ଦୁଃଖ ବୋଲି ଆମେ ଓଡ଼ିଶାବାସୀ ବି ଆଜ୍ଞା, ଓଡ଼ିଶାବାସୀ ମଧ୍ୟ ମୋ ମନ ଦୁଃଖ ଅଛି, ମୋ ସାଙ୍ଗସାଥି ପ୍ରାୟ ଆମ ଆଖପାଖ ଲୋକ ବହୁତ ଦୁଃଖ, ସେମିତି ଓଡ଼ିଶା କେତେ ଲୋକଙ୍କ ଦୁଃଖ ଥିବ। କିନ୍ତୁ ଏତିକି ଭଗବାନ ପାଖରେ ମୋର ବି ନିବେଦନ କରୁଛି, ନେକ୍ସଟ ଟାଇମ୍ରେ ସେଇ ଆମର ସରକାର ସେଇ ନବୀନ ସରକାର ଆସନ୍ତୁ। କାହିଁକିନା ଯେଉଁଠି ଆମେ ଦେଖିଛୁ, ଆମେ ଆଖି ଆଗରେ ସୁବିଧା ଆମେ କ'ଣ ପାଉଛୁ ଆମେ ଦେଖୁଛୁ। ଆମେ ପିଲାବେଳୁ ଦେଖି ଦେଖି ଆସୁଛୁ, ଏତେ ବଡ଼ ହେଲୁଣି ବର୍ତ୍ତମାନ। ଆଉ ପିଲାବେଳେ ଆମେ କ'ଣ ସୁବିଧା ଥିଲା, ବର୍ତ୍ତମାନ କ'ଣ ସୁବିଧା ଅଛି? ଆଉ ଯେଉଁ ନେକ୍ସଟ ସରକାର ଆସିବେ କହିଛନ୍ତି ସବୁ ଓଡ଼ିଶା ନମ୍ବର ୱାନ୍ କରିବେ, ଆମେ ବି ଦେଖିବୁ ଆଜ୍ଞା 5 ବର୍ଷ ଭିତରେ କ'ଣ ଓଡ଼ିଶା ନମ୍ବର ୱାନ୍ ହେଉଛି, ଆଉ ନବୀନ ପଟ୍ଟନାୟକ ଥିଲେ କ'ଣ 24 ବର୍ଷରେ କ'ଣ କରିଛନ୍ତି, ସେଇଟା ବି ଆମେ ବି ଜବାବ ଦେବୁ। ଦିନେ ଟାଇମ୍ ଆସିବ, ଆମେ ବି ଜବାବ ଦେବୁ। କିନ୍ତୁ ସେଇଭଳିଆ ସରକାର ବୋଲି ସେ କାହା ବିରୁଦ୍ଧରେ କିଛି ଏପର୍ଯ୍ୟନ୍ତ ବି ଆଲୋଚନା କରିନାହାନ୍ତି। ତାଙ୍କ ଭଳିଆ ସରକାର କେବେ ବି ମିଳିବନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।